ଏମାନେ ମ୍ୟାଚ୍ ଆୟୋଜନ କଲା ପରେ ମୁଣ୍ଡ ଭିତରେ ପୁରେଇବା କଥା, ଏଇଟା ହେଉଛି ବିଶ୍ୱସ୍ତରୀୟ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ଆନ୍ତର୍ଜାତିକ ସ୍ତରରେ ଯଦି କିଛି ଭୁଲ ହେବ ଓଡ଼ିଶା ପୁରା ଚାଲିଯିବ। ଯାହା କହୁଥିଲା ଆଜି ଟିଭିରେ ମୁଁ ଶୁଣୁଥିଲି, କରାଚିରେ ଗୋଟେ ଆସିଛି ଇଏ କମେଣ୍ଟ ଆସିଛି ସୋସିଆଲ ମିଡ଼ିଆରେ ଯେ ତୁମର ଲାଇଟ୍ ଯଦି ଇଏ ହେଲା ଆମଠୁ ଗୋଟେ ଲାଇଟ୍ ନେଇ ଲଗେଇ ଦିଅ, ଖେଳ କର। କେଉଁ ସ୍ତରର ପାକିସ୍ତାନ ଭଳିଆ ଦେଶରୁ ଯଦି ଏଭଳି କମେଣ୍ଟ ଆସିବା ସତ ହେଇଥାଏ କେତେ ଜଘନ୍ୟ। ତେଣୁ ମାନେ ଏ ସୁଇସାଇଡ଼ କରି ମରିଯିବା କଥା ଏଗୁଡ଼ା ସବୁ। କ'ଣ ଏମିତି କାମ ଚାଲିଛି? ଯଦି ତୁମେ ହେଇଛି ଷ୍ଟେଟମେଣ୍ଟ କ'ଣ ଦେଲ, ସେକ୍ରେଟାରୀ ଦେଲେ, କହିଲେ ଯାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ଏମିତି ହେଇଯାଏ, ହୁଏ। ଯାନ୍ତ୍ରିକ ତ୍ରୁଟି ହେବ ଏଇ ଯୁଗରେ ଆମେ ପହଞ୍ଚୁ, ଚନ୍ଦ୍ରରେ ଘର କରିବାକୁ ବାହାରିଲୁଣି, ଏଠି ଯାନ୍ତ୍ରିକ ତ୍ରୁଟି ହେବ, ତୁମେ ଶୋଇକି ରହିବ କିରେ? ତୁମେ ମ୍ୟାଚ୍ର 5-7 ଦିନ ଆଗରୁ ପୁରା ଜେନେରେଟର ଚାଲିବ, ରାତି ସାରା ରାତିରେ ଚାଲିବ, କେଉଁଠି ଭୁଲ ଅଛି କ'ଣ ଅଛି ଡିଜି ସେଟ୍ ଚାଲି ଦେଖିବ ଏବଂ ତାପରେ ଇଞ୍ଜିନିୟର ଡକା ହେବ, ଟେକ୍ନିସିଆନ୍ ଡକା ହେବ, ସବୁ ଦେଖିକି ଚେକ୍ କରିବେ। ଚେକ୍ କରି ସେମାନେ ସାର୍ଟିଫିକେଟ୍ ଦେବେ, ହଁ ଠିକ୍ ଅଛି କିମ୍ବା କ'ଣ ଲାକୁନା ଅଛି, ତା ପାଇଁ କ'ଣ ବ୍ୟାକଅପ୍ ଦରକାର ସେ କହିବେ। ତୁମେ ସେଇଟା
25 ମିନିଟ୍, 25 ମିନିଟ୍, ଅଧଘଣ୍ଟା।
25 ମିନିଟ୍।
25 ମିନିଟ୍ ମାନେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 5 ସେକେଣ୍ଡ ପରେ ବ୍ୟାକଅପ୍ରେ ପୁଣି ପଳେଇ ଆସେ ଲାଇନ୍। ତୁମେ କେମିତି କାମ କରୁଥିଲ ଯେ 25 ମିନିଟ୍ ରହିବ, ସାରା ବିଶ୍ୱ ସ୍ତବ୍ଧ ହେଇଗଲା। ଇଏ ହେଲା। ଦ୍ୱିତୀୟ କଥା ହେଲା, ତୁମେ କମିଟି ବିଭିନ୍ନ, ସେ କ୍ରିକେଟ ମାଷ୍ଟର ତ ଗୋଟେ ଲୋକ କରିପାରିବନି, ତାର ବିଭିନ୍ନ ସବ୍ କମିଟି ହୁଏ। ପଡ଼ିଆ କମିଟି ଗୋଟେ ହେବ, ମିଡ଼ିଆ କମିଟି ଗୋଟେ ହେବ, ମେଡ଼ିକାଲ କମିଟି ଗୋଟେ ହେବ, ପ୍ଲେୟାରମାନଙ୍କ ମେଡ଼ିକାଲ ସବୁ କମିଟି, ସେମିତି ଗୋଟେ light committee, flood light committee ହୁଏ। ଏଥର କରିଛନ୍ତି ନା ଜାଣିନି, ଯଦି କରିଛନ୍ତି ସେ ଫ୍ଲଡ୍ ଲାଇଟ୍ କମିଟିର ମେମ୍ବର ବି ଦେଖିବା ଦରକାର କ'ଣ ହେଇଛି। ଏବଂ କହୁଛନ୍ତି ବସ୍ଟା ଆସି ଲାଗିଗଲା। କିରେ ଅଦ୍ଭୁତ କଥା, ପଡ଼ିଆ ଭିତରେ ପିଚ୍ କାଳେ ଖୋଲିଯିବ, କିଏ ଖୋଳିଦେବ। ପଡ଼ିଆ ପ୍ରିପାରେସନ୍ ଦିନଠାରୁ ମାସେ ଆଗରୁ ପଡ଼ିଆଟାକୁ ଘେରେଇକି ପୋଲିସ ଜଗିକି ରହେ, ପୋଲିସ ୟାକୁ ହ୍ୟାଣ୍ଡ ଓଭର ହେଇଯିବ, ପୋଲିସ ପଡ଼ିଆ ରହିବ। ମ୍ୟାଚ୍ରେ ଟିକେ ମ୍ୟାଚ୍ ଆଗରୁ କିଏ ଖୋଳିଦେଲା ମ୍ୟାଚ୍ ବନ୍ଦ ହେଇଯିବ। ଯଦି ପଡ଼ିଆକୁ ଜଗି ରହିଲା, ତୁମେ ଯାଇ ଡିଜି ସେଟ୍ ଯେଉଁଠି ଲାଗିବ ସେଠି ସିକ୍ୟୁରିଟି ଦେଲନି, କର୍ଡ଼ନ କରିଦେଲନି, କ'ଣ ଏତିକି ଜ୍ଞାନ ତୁମର ନାହିଁ? 24 ବର୍ଷ କାଳ ତୁମେ ସେଠି ରାଜନୀତି କରୁଛ, ସେଠି କର୍ଡ଼ନ କରିଦେଇଥାନ୍ତ, ସିକ୍ୟୁରିଟି ଦେଇଦେଇଥାନ୍ତ ସଫିସିଏଣ୍ଟ, କେହି ପଶିପାରୁନି।
ନା, ବ୍ୟାକଅପ୍ଟା କ'ଣ ଏତେ ଦୂରରେ ରହିବା କଥା?
ବ୍ୟାକଅପ୍ଟା ପାଖରେ ରହିବ ନା, ଏତେ ଦୂର ଆଇଲା ବେଳକୁ କ'ଣ ହେବ, ବ୍ୟାକଅପ୍ ପାଖରେ ରହିବ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଜେନେରେଟର ଡିଜି ସେଟ୍ କଥା କୁହାହେଉଛି, 2004-5ରେ ଫ୍ଲଡ୍ ଲାଇଟ୍ ହେବା ବେଳଠାରୁ କିଣା ହେଇଥିଲା, ସେଇ ଜେନେରେଟର ବର୍ତ୍ତମାନ ଅଛି ନା ନୂଆ ଜେନେରେଟର ଆଣିଲେ ମୁଁ ଜାଣିନି। ଯଦି ସେଇ ଜେନେରେଟର ଥିବ, 20 ବର୍ଷ ପାଖାପାଖି ହେଇଗଲାଣି, ତାକୁ ତୁମେ ତ ଯାହା କରିଛ କେଳେଙ୍କାରୀ ଆମେ ଜାଣିଛୁ, ତୁମେ ସେ ଜେନେରେଟର ଲଗେଇବ ତାକୁ ନା ତାକୁ ଭଡ଼ାରେ ନେଇକି ଅନ୍ୟ ବାହାରକୁ ଯିବ, ଭଡ଼ାରେ ସବୁ ବିଭିନ୍ନ ମିଟିଂ ଫିଟିଂ ବଡ଼ ବଡ଼ ମିଟିଂରେ ସବୁ ବାହାରେ ଯାଏ, ଆମେ ଦେଖିଛୁ ଗାଡ଼ିରେ ସବୁ ଲୋଡ଼ ହେଇଯିବ।
ତା ୱାରେଣ୍ଟି ଥିବ? ଆଚ୍ଛା।
ଯଦି ତୁମେ ତ ଗୋଟେ ପର୍ପଜ୍ ପାଇଁ BCCI ଦେଲା ଟଙ୍କା, ଜେନେରେଟର କିଣିବ, ଫ୍ଲଡ୍ ଲାଇଟ୍ ହେବ, ପିଲାଙ୍କ ଖେଳ ପାଇଁ ବ୍ୟବହାର ହେବ, ତୁମେ ସିଆଡ଼େ କାହିଁ ଡାଇଭର୍ଟ କଲ? ଇଏ ହେଉଛି ୟାଙ୍କର ବ୍ୟବସାୟିକ ଚିନ୍ତାଧାରା।
ନାଇଁ, ସେ ବା କହିଲେ ଯେ ଓଭରଲୋଡ଼ ହେଇଗଲା।
ଓଭରଲୋଡ଼ ହେଲା, କିଏ ତାକୁ କରିବ? ଇଞ୍ଜିନିୟର ତୁମେ ଚେକ୍ କରିଥିଲ କି? ତୁମେ 5-7 ଦିନ ଆଗରୁ ମ୍ୟାଚ୍ ଏ ଯେଉଁ ଲାଇଟ୍ ଜଳେଇଥିଲ କି? ଜଳେଇଥିଲେ ଜଣାପଡ଼ିଯାଇଥାନ୍ତା। ଲାଇଟ୍ ଆଗରୁ ସବୁ ମ୍ୟାଚ୍ ଜଳେ, ମ୍ୟାଚ୍ ଆଗରୁ ଲାଇଟ୍ ଜଳିବ ସନ୍ଧ୍ୟାବେଳେ, ଜଳିକି ତାକୁ ଦେଖିବେ, ଇଞ୍ଜିନିୟର ସାର୍ଟିଫିକେଟ୍ ଦେବ, ହଁ ଠିକ୍ ଅଛି, ତୁମେ କରିଛ।
ବେଶୀ କନସେନ୍ଟ୍ରେସନ୍ ଆଉ ତାସ୍ ଆଉ କ୍ରିକେଟ ରହିଗଲା କି?
ଏକ୍ଜାକ୍ଟଲି ସେଇ ଜିନିଷଟା ମୁଁ କହୁଛି ଆପଣଙ୍କର। ଏଠି କ'ଣ ହେଲା, ଯେହେତୁ ଗାଦି ନୂଆ ନୂଆ ଯାଇଛନ୍ତି, ପୁଣି ଯେତେବେଳେ ବିଜେଡ଼ି ଦଳର ପ୍ରେସିଡେଣ୍ଟକୁ ବାହାର କରି, ଯେ ପ୍ରେସିଡେଣ୍ଟ ଥିଲା ବାହାର କରିଦେଲେ, ତାକୁ ବାହାର କରିବା ପାଇଁ କହିଲେ, ସେତେବେଳେ ଯେତେବେଳେ ନୂଆ ସରକାରକୁ ଧରିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେଉଁ ସରକାର ଆସିବ ଆମେ ତାକୁ ରହିବୁ। ତା ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବାରବାଟୀ ଷ୍ଟାଡିୟମ ରାଜନୀତିରେ ଯେତେ ସରକାର ଆସିବ ତାଙ୍କୁ ସରକାରକୁ ଆଣି ଏଠି ଆମେ ପାଣି ପିଏଇବୁ, ଆମର ଏଇଟା ଅଭ୍ୟାସଗତ ଅଭ୍ୟାସ, ଏଟା ଯଦି ପାଣି ପିଏଇବ କଲ ଆମେ ଇଏ କଲୁ। ତେଣୁ ସେଇଠି କ୍ଷମତାକୁ ଧରିବା ପାଇଁ, ଆହୁରି କ୍ଷମତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସନ୍ତୁଷ୍ଟିକରଣରେ ମାତିଲେ, କେତେ ପାସ୍ ତୁମେ ନେବ, ଟିକେଟ୍ କେତେ ନେବ ନେଇଯାଅ।
ଟିକେଟ୍ ପୁରା ଅଧାରୁ ହଜାର ହଜାର।
ସେ ସେଇଆଡ଼ୁ ଯେତେବେଳେ କନସେନ୍ଟ୍ରେଟ୍ କଲେ, ଏଗୁଡ଼ା ଆଉ ଦେନେ, ଇଏ ଭାବୁଛନ୍ତି ହଁ ସୋମୋଟୋଟା ହେଇଯିବ ହେଇଯିବ, ଏହା ଭାବିଛନ୍ତି ମନ ଭିତରେ, ଆଉ ଗୁରୁତ୍ୱର ସହିତ ନେଇନାହାନ୍ତି। ଆଉ ଯଦି ଯିଏ ଗୁରୁତ୍ୱର ସହିତ ନେଇନି, ପ୍ରଥମ କଥା ହେଲା ଶ୍ରେୟ ହେଲେ ଭଲ ହେଲେ ଶ୍ରେୟ ସିଏ ନେବେ, ଖରାପ ହେଲେ ନିନ୍ଦା ସିଏ ନେବେ। ଯଦି ସେଇ ନିନ୍ଦାଟାକୁ ନିଜ ମୁଣ୍ଡକୁ ସେ ନେଇଥାନ୍ତେ, ନୈତିକ ଦାୟିତ୍ୱ ବହନ କରିଥାନ୍ତେ, ତାହେଲେ ତୁରନ୍ତ କାଲି ମ୍ୟାଚ୍ ଯେମିତି ସରିଲା ସାଙ୍ଗେ ସଙ୍ଗେ ଇସ୍ତଫାଟା ଦେଇଦେଇଥାନ୍ତେ। ମୋ ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ମୁଁ ନିନ୍ଦିତ କଲି, କଳଙ୍କିତ କଲି, ମୋର ଏଠି ଆବଶ୍ୟକ ନାହିଁ, ମୁଁ ଇସ୍ତଫା ଦେଉଛି।
କାହିଁକିନା ଏବେ।
କ'ଣ ଆଜ୍ଞା 10 ଦିନ ଭିତରେ ରିପୋର୍ଟ ଦେବେ, ସେଇଟା କ୍ରୀଡ଼ାମନ୍ତ୍ରୀ କହିଲେ ଧନ୍ୟବାଦ, କିନ୍ତୁ କ'ଣ ରିପୋର୍ଟ ଦେବେ ଆଜ୍ଞା? କିଏ ତଦନ୍ତ କରିବ? କିଏ ତାର ସବୁ ତଦନ୍ତ ବାଲାକୁ ପାସ୍ ଦିଆଗଲା ପରା, ସବୁ ତଦନ୍ତ ଅଫିସର ଅଧିକାରୀମାନଙ୍କୁ ପାସ୍ ଦେଇକି ବଶୀଭୂତ କରିଦିଆଗଲା, ବାଷ୍ଟ କରିଦିଆଗଲା।